ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀ 24 ଦିନ ହେବ ଦେଇଛନ୍ତି ଧାରଣା। ପିଲା ଛୁଆଙ୍କୁ ଧରି ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଘରଦ୍ୱାର ଛାଡ଼ି ରାସ୍ତାରେ ବସିଛନ୍ତି। ପ୍ରାୟ 72,000 ଅଙ୍ଗନବାଡି ସେଣ୍ଟରରେ ପଡ଼ିଛି ତାଲା। ଆଉ ରାଜଧାନୀରେ ଅହରାତ୍ର ଧାରଣା ଜାରି ରଖିଛନ୍ତି ପ୍ରାୟ 1,38,000 ଅଙ୍ଗନବାଡି କର୍ମଚାରୀ। ତେବେ ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀ 24 ଦିନ ହେବ ଦେଇଛନ୍ତି ଧାରଣା। ପିଲା ଛୁଆଙ୍କୁ ଧରି ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ଏହି ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଘରଦ୍ୱାର ଛାଡ଼ି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଉଁଭଳି ଭାବେ ଦୀର୍ଘ 24 ଦିନ ହେବ ଅଙ୍ଗନବାଡି କର୍ମୀ ଅହରାତ୍ର ଧାରଣାରେ ବସିଛନ୍ତି ଲୋୟର ପିଏମ୍ଜିରେ, ମୁଖ୍ୟତଃ ଦାବି କଣ ସେମାନେ ରଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଲିପି, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆଜି ହେଉଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ। ସାରା ରାଜ୍ୟର ସବୁ ପୁରପଲ୍ଲୀରେ ଏହି ପୂଜା ପାଳନ କରାଯାଉଛି, କିନ୍ତୁ ଲୋୟର ପିଏମ୍ଜିରେ ଏହି ପୂଜା ପାଳନ କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଏହି ପୂଜା ପାଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ଟିକେ ଟିକେ ଝିଅ ରହିଛନ୍ତି, ସେମାନେ ମଧ୍ୟ ଏହି ପୂଜାକୁ ପାଳନ କରୁଛନ୍ତି। ତେବେ ଦେଖିବାକୁ ଗଲେ ଗଲା 24 ଦିନ ହେଲା ସେମାନେ ଭୁବନେଶ୍ୱର ରାଜରାସ୍ତାରେ ସେମାନେ ନିଜର ଦାବି ନେଇକି ନିଜର ହକ୍ ପାଇଁ ଆସିଛନ୍ତି ଏବଂ ବସି ରହିଛନ୍ତି। ପାଖାପାଖି 1 ଲକ୍ଷରୁ ଅଧିକ ଯେଉଁ ରହିଛି ତାଙ୍କର ଷ୍ଟ୍ରେନ୍ଥ ରହିଛି, ଅଙ୍ଗନବାଡ଼ି କର୍ମୀଙ୍କର ଷ୍ଟ୍ରେନ୍ଥ ରହିଛି, କିନ୍ତୁ ସେ ଯେଉଁ ରହିଛି ଫେଜ୍ ୱାଇଜ୍ ସେମାନେ ଅହରାତ୍ର ଧାରଣାରେ ବସୁଛନ୍ତି। ଆଜି ହେଉଛି ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାର ଯେଉଁ ରହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଆସିଛନ୍ତି ଏବଂ ସେଠି ଏକ ନିଆରା ଉତ୍ସବରେ ନିଆରା ପ୍ରକାରରେ ସେମାନେ ଆଜି ଯେଉଁ ରହିଛି ବିକ୍ଷୋଭ କରୁଛନ୍ତି। ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ତାଙ୍କର ଯେଉଁ ଦାବି ରହିଛି, ଯେଉଁ ନ୍ୟାଯ୍ୟ ଦାବି ରହିଛି, 18,000 ଟଙ୍କାର ଯେଉଁ ବେତନ ହେଉ ଏବଂ ସହାୟିକାମାନଙ୍କର 9,000 ଟଙ୍କା ବେତନ ହେଉ, ଏନେଇ ଗୋଟେ ପ୍ରକାର ଦାବି କରି ରଖିଛନ୍ତି ଏବଂ ସେଇ ଦାବିକୁ ସେମାନେ ନିଆରା ଢଙ୍ଗରେ ସେମାନେ ଆଜି ପରିବେଷଣ କରିଛନ୍ତି, ନିଆରା ଢଙ୍ଗରେ ଦେଖାଇଛନ୍ତି। ଏବଂ କୁମାର ଉତ୍ସବ ନେଇ ଯେଉଁ ରହିଛି ଆଜି କୁମାର ଉତ୍ସବ, କୁମାର ଉତ୍ସବ ମାଧ୍ୟମରେ ସେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ଯିଏ ଅଛନ୍ତି ସାଧାରଣ ସମ୍ପାଦିକା ସୁମତି ମ୍ୟାଡ଼ାମ ଅଛନ୍ତି। ସୁମତି ମ୍ୟାଡ଼ାମ, ଦେଖିବାକୁ ଗଲେ ଆପଣଙ୍କ ଦାବି କ'ଣ ରହିଛି ସୁମତି ମ୍ୟାଡ଼ାମ?
ମୋ ନାଁ ବନିତାଞ୍ଜଳି ଦାସ ଏବଂ ମୁଁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା। ଆମର ଦାବି ରହିଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଯଦି ସରକାରୀ ମାନ୍ୟତା ନ ଦିଆଯିବ ତାହେଲେ 18,000 ସର୍ବନିମ୍ନ ମଜୁରୀ ଦିଆଯାଉ, ସହାୟିକାମାନଙ୍କର 9,000 ମଜୁରୀ ଦିଆଯାଉ ଏବଂ ଆମର ଗ୍ରୀଷ୍ମକାଳୀନ ଛୁଟି ଦିଆଯାଉ ଏବଂ ଗ୍ରାଚୁଇଟି ଏବଂ ପେନସନ୍ ଆମକୁ ଲାଗୁ କରାଯାଉ, ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଏବଂ ଏ ଯେଉଁ ସ୍ଥାନରେ ଆମେ ଆଜି ଏକତ୍ରିତ ହେଇଛୁ ଲୋୟର ପିଏମ୍ଜିରେ, ଆଜିକି 24 ଦିନ ହେଇଗଲା, କିନ୍ତୁ ସରକାର ଯେଉଁଭଳି ଭାବରେ ଆମ ଉପରେ ଦାଉ ସାଧୁଛନ୍ତି, ଆମେ ସରକାରଙ୍କୁ ଜଣାଉଛୁ ଯଦି ଆଗାମୀ ଦିନରେ ଏମାନଙ୍କର କୌଣସି କାର୍ଯ୍ୟ ପୂରଣ ନ ହୁଏ ତାହେଲେ ନିଶ୍ଚିତ ଭାବେ ଆମେ କଥା ଦେଇଛୁ 365 କ'ଣ ଆଗାମୀ ନିର୍ବାଚନ 2019 ମସିହା ସୁଦ୍ଧା ଆମେ ମଧ୍ୟ ଏମିତି ବସିବୁ, ବସି ରହିଥିବୁ, ସରକାରଙ୍କୁ ଚ୍ୟାଲେଞ୍ଜ ଦେବୁ ଯେ ସରକାର କାହିଁକି ଏତେ ଉଦାର ଭାବରେ ରହିଛନ୍ତି, କାହିଁକି ଯେତେବେଳେ MP ML ମାନଙ୍କର ଟଙ୍କା ବଢ଼ିଲା ଏବଂ ଟଙ୍କିକିଆ ଚାଉଳ ଦେଉଛନ୍ତି, 5 ଟଙ୍କା ଡାଲମା ଭାତ ଦେଉଛନ୍ତି, ସେତେବେଳେ ସରକାରଙ୍କର ରାଜକୋଷ ଶୂନ୍ୟ ହେଉନି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଜ୍ଞା।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଆଜି ଯେଉଁ ଆଉ ଜଣେ ଅଛନ୍ତି ସୁନ୍ଦରଗଡ଼ର ଆସିଛନ୍ତି ପ୍ରତିନିଧି ଆସିଛନ୍ତି, ତେବେ କହିବାକୁ ଗଲେ ଆପଣଙ୍କର ଯେଉଁ ଦାବି ରହିଛି, ଆପଣ ଆଜି ନିଆରା ଢଙ୍ଗରେ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି, ଆପଣଙ୍କର ଟିକେ ଟିକେ ଝିଅମାନଙ୍କର ଯେଉଁ ରହିଛି କୁମାର ପୂର୍ଣ୍ଣିମାକୁ ଏଠି ପାଳନ କରୁଛନ୍ତି, ତେବେ ଏଇ ଯେଉଁ ପାଳନ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ଦେଖାଇବାକୁ ଚାହୁଁଛନ୍ତି, କେମିତି ବିକ୍ଷୋଭ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଆଜି 23 ଦିନ ହେଲା ଆମର 12 ଦଫା ଦାବି ପାଇଁ ଆସିକିରି ଆମେ ରାଜରାସ୍ତା ଉପରେ ଛିଡ଼ା ହେଇଛୁ। ଦୁଃଖର ବିଷୟ, ଆମର ଯେଉଁକି ଆମ ଓଡ଼ିଶାର ସଂସ୍କୃତି ରହିଛି କୁଆଁର ପୂର୍ଣ୍ଣିମା ଗୋଟେ କୁଆଁରୀ ଝିଅମାନଙ୍କ ପାଇଁ, କିନ୍ତୁ ଏଇ ରାଜରାସ୍ତା ଉପରେ ଆଜି ଆମ ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ ଆସିକିରି ତାଙ୍କ କୁନି କୁନି ଝିଅମାନଙ୍କୁ ଆଣିକିରି ଏଠି ରାଜରାସ୍ତା ଉପରେ ସେମାନେ ରଖିଛନ୍ତି, ଯାହାକି ଆଜି ଆମେ ଏଇଠି କୁଆଁର ପୂର୍ଣ୍ଣିମା ଉତ୍ସବ ସେଇ ଝିଅମାନଙ୍କୁ ନେଇକିରି ଏଠି ପାଳନ କରୁଛୁ। ସେଥିପାଇଁ ଆମେ ଆମ ସରକାରଙ୍କୁ ବହୁତ ନିନ୍ଦନୀୟ କରୁଛୁ। ତାଙ୍କୁ ଟିକେ ବି ଖରାପ ଲାଗବା କଥା। ସେ ତ ଜଣେ ବିବାହିତ ପୁରୁଷ ଯଦି ହେଇଥାନ୍ତେ, ସେ ତା ସାଂସାରିକ ହିସାବରେ ଯଦି ସେ କିଛି ତାଙ୍କର ଅନୁଭବ ଥାନ୍ତା, ତାହେଲେ ସେ କିଛିଟା ଆମ ପାଇଁ କରିପାରନ୍ତେ। କିନ୍ତୁ ଦୁଃଖର ବିଷୟ, ସେ ତ ସାଂସାରିକ ନୁହନ୍ତି, ସେ ଆମ କଥା କ'ଣ ବୁଝିବେ କି ଓଡ଼ିଶାର ସାଂସ୍କୃତିକ ପରମ୍ପରା ବିଷୟରେ ବା ସେ କ'ଣ ବୁଝିବେ? ସେ ବୁଝିବା କଥା ଏଇଟା। ସେଥିପାଇଁ ଆମ ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଏଇଟା ବହୁତ ଦୁଃଖ ଲାଗୁଛି। ଅହର୍ନିଶି ଆମେ ଆସିକିରି ରାଜରାସ୍ତା ଉପରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ୱାର୍କର ଭଉଣୀମାନଙ୍କୁ 18,000 ଟଙ୍କା ଓ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ଦିଆ ନଯାଇଛି, ତାହେଲେ ଆମର ଏଇ ସରକାରୀ କର୍ମଚାରୀ ମାନ୍ୟତା ଦିଆ ନଯାଇଛି, ସମାନ ହାରରେ ବେତନ ଦିଆ ନଯାଇଛି, ତାହେଲେ ଆମର ଏ କାର୍ଯ୍ୟ 365 ଦିନ ଯାଏ ଆଗକୁ ଆମର ଜାରି ରହିବ। ଏବଂ
ତେବେ ଦେଖିବାକୁ ଗଲେ ଆଉ ଜଣେ ମଧ୍ୟ ଅଛି, ଦେବଗଡ଼ରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ 24 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ପୂର୍ବରୁ 3 ମାସ ପୂର୍ବରୁ ମଧ୍ୟ ଗୋଟେ ନୋଟିସ୍ ଦେଇଥିଲେ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ, ସେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଆମେ ନୋଟିସ୍ ଦେଇଥିଲୁ। ତାପରେ ମୁଖ୍ୟମନ୍ତ୍ରୀ ଆମକୁ, କମିଶନର ଆମକୁ ସମୟ ମାଗିଥିଲେ। ସମୟ 2 ମାସ ସମୟ ଦେବା, 2-3 ମାସ ସମୟ ମାଗିଥିଲେ। ତାପରେ କିଛି ବି ଶୁଣିଲେନି। 3-4 ମାସ ଆମେ ଟାକିକି ରହିଲୁ, ଅପେକ୍ଷା କରିକି ରହିଲୁ ଯେ ଆମର କିଛି ମାନେ କିଛି ଶୁଣିଲେନି। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଲୁ ଯେ ଆମର 12 ମାସକୁ 13 ପର୍ବ ଆମେ ଏଇଠି ହିଁ ପାଳନ କରିବୁ। ଆମ ଘରର ସବୁ ସୁଖ ସବୁ ଘରର ପିଲା ଛୁଆ ପରିବାର ସବୁ ଛାଡ଼ି ଦେଇକିରି ଆମେ ରାଜରାସ୍ତାରେ ଆସିକିରି ସବୁ ଏଇଟା କୁଆଁର ପୂର୍ଣ୍ଣିମା, ଆଜି କୁଆଁର ପୂର୍ଣ୍ଣିମା ପାଳନ କଲୁ, ଦଶହରା ପାଳନ କଲୁ। ଆମ ପେଟ ପାଟଣାର କଥା ପାଇଁ ଆମେ ଏଠି ଲାଗିଛୁ। କିନ୍ତୁ ନବୀନ ସରକାର ଯେଉଁ ମନ୍ତ୍ରୀମାନଙ୍କୁ ଟଙ୍କା ଏତେ ବଢ଼େଇ ପାରିଲେ, ମାନେ ଲକ୍ଷ ଲକ୍ଷ ଟଙ୍କା ବଢ଼େଇ ପାରିଲେ, ସପ୍ତମ ବେତନ ଲାଗୁ କରିପାରିଲେ, କିନ୍ତୁ ଅଙ୍ଗନବାଡ଼ି ୱାର୍କର ହଜାରେ ହଜାରେ ଟଙ୍କା ଦେଇକିରି ହଜାରେ କାମ କରୁଛନ୍ତି। ଆମେ ଅଧିକା ମାଗୁନୁ।